ବିଜେପି ଓବିସି ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ସଭାପତି ମଦନ ମୋହନ ପାତ୍ରଙ୍କ ନେତୃତ୍ୱରେ ବଉଳଝୋଳି ଗ୍ରାମରେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ 54%ରୁ ଉର୍ଦ୍ଧ୍ୱ ଓବିସି ବର୍ଗ ରହିଥିବା ବେଳେ ରାଜ୍ୟ ସରକାର ପଛୁଆ ବର୍ଗମାନଙ୍କୁ ଓଡ଼ିଶାରେ ସେମାନଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ରଖିଛନ୍ତି। ଶିକ୍ଷା, ନିଯୁକ୍ତି କ୍ଷେତ୍ରରେ ଓବିସିମାନଙ୍କୁ 27% ସଂରକ୍ଷଣ ଦାବି ନେଇ ରାଜ୍ୟ ସାରା ଗାଁ ଗାଁ ଚାଲ, ଘର ଘର ଚାଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆଜି ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ। ବଉଳଝୋଳି ଗ୍ରାମରେ ଏକ ପଦଯାତ୍ରା ଅନୁଷ୍ଠିତ ହେବା ସହ ପଦଯାତ୍ରା ଶେଷରେ ଗାଁ ମଣ୍ଡପରେ ସଭା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଗ୍ରାମବାସୀମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ପ୍ରଶାନ୍ତ ନାୟକ, ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ସିଦ୍ଧାନ୍ତ ଗଙ୍ଗଦେବ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ମହନ୍ତ ଚିନ୍ମୟାନନ୍ଦ, ଜିଲ୍ଲା ଓବିସି ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁନୀଲ ପାତ୍ର, ସମ୍ପାଦକ ବବୁନାଥ ପ୍ରଧାନ, ମଣ୍ଡଳ ସଭାପତି କେ ନନ୍ଦ କିଶୋର, ରବୀନ୍ଦ୍ର ବରାଡ଼, ବାପି ପ୍ରଧାନ, ଚନ୍ଦନ ମହାରଣା, ଫକୀର ବେହେରାଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।